ବନ୍ଧୁଗଣ, ଆସନ୍ତୁ ଜାଣିବା ଋଣ ବା କରଜ ମୁକ୍ତ କିପରି ହେଇପାରିବା ଆମେ। ଋଣ ବା କରଜ ଏହା ସମସ୍ତଙ୍କ ଲାଇଫ୍ ଜୀବନରେ କିଛି ନା କିଛି ସମସ୍ୟା ତ ନିଶ୍ଚିନ୍ତ ଦେଖାଦେଇଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଏହି ଋଣ ବା କରଜରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ମଣିଷ ଜୀବନକୁ ଉପଭୋଗ କରିବା ପାଇଁ। ହେଲେ ଏହାର ଉପାୟ କ'ଣ? ହଁ ବନ୍ଧୁଗଣ, ନିଶ୍ଚୟ ଏକ ଉପାୟ ଅଛି। ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଇ ମହାଦେବଙ୍କ ପାଖରେ ଓମ୍ ଋଣ ମୁକ୍ତେଶ୍ୱର ମହାଦେବାୟ
ମହାଦେବାୟ ନମଃ 108 ଥର ଜପ କରନ୍ତୁ।
ऋणमुक्तेश्वर महादेवाय नमः। ॐ ऋणमुक्तेश्वर महादेवाय नमः। ॐ ऋणमुक्तेश्वर महादेवाय नमः।
ଏହି ମନ୍ତ୍ରଟିକୁ 108 ଥର ନିଶ୍ଚିନ୍ତ ଜପ କରନ୍ତୁ। ଆପଣ ଏହି ଋଣ ବା କରଜରୁ ନିଶ୍ଚିନ୍ତ ମୁକ୍ତ ହୋଇପାରିବେ।